Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଫାଷ୍ଟ କ୍ୱାର୍ଟର ଏକ୍ଜାମକୁ ଆଖି ଆଗରେ ରଖି ଏଜୁକେସନର କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ସ, ଯେଉଁଟାକି ଭେରି ସର୍ଟ ଟାଇପ୍ କ୍ୱେଶ୍ଚନ୍ସ ଏବଂ ତା ସହିତ ଉତ୍ତର ମଧ୍ୟ। ଠିକ୍ ଅଛି, ତ ଆମେ ଦେଖିବା। ଏଥିରେ ଆମେ ଆଲୋଚନା କରିଛୁ ୟୁନିଟ୍ ୱାନ୍ର। ତ ୟୁନିଟ୍ ୱାନ୍ର ଯେତେ ସବୁ ସର୍ଟ କ୍ୱେଶ୍ଚନ୍ ଅଛି, ତ ସବୁ ଗୋଟିଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ କ'ଣ ସବୁ ପ୍ରଶ୍ନ ରହିଛି। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, କେଉଁ ଶିକ୍ଷାବିତ୍ ପ୍ରାଚୀନ ଭାରତର ଧର୍ମକେନ୍ଦ୍ର ଓ ଶିକ୍ଷାନୁଷ୍ଠାନ ଶିକ୍ଷାକୁ ପ୍ରାଧାନ୍ୟ ଦେଇଛନ୍ତି? ତ ଚାରୋଟି ଅପସନ୍ ରହିଛି, ଗାନ୍ଧିଜୀ, ଗୋପବନ୍ଧୁ, ଅରବିନ୍ଦ ଏବଂ ବିବେକାନନ୍ଦ। ତ ଏହାର ଉତ୍ତର କ'ଣ ହେଇଯିବ ନା ଇଏ ହେଇଯିବ ସେକେଣ୍ଡ ଅପସନ୍, ଯେଉଁଟାକି ଗୋପବନ୍ଧୁ। ଠିକ୍ ଅଛି, ଗୋପବନ୍ଧୁ କ'ଣ କରିଛନ୍ତି ନା ପ୍ରାଚୀନ ଭାରତର ଧର୍ମକେନ୍ଦ୍ର ଓ ଶିକ୍ଷାନୁଷ୍ଠାନର ଶିକ୍ଷାକୁ ପ୍ରାଧାନ୍ୟ ଦେଇଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। 2 ନମ୍ବରରେ ରହିଛି, ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା। ତ ଏହା କିଏ କହିଥିଲେ? ତ ପୂର୍ଣ୍ଣାଙ୍ଗ ଜୀବନଯାପନ ଶିକ୍ଷା ବୋଲି କିଏ କହିଥିଲେ? ଅପସନ୍ ଚାରୋଟି ରହିଛି, ଜନ୍ ଡୁଇ, ସ୍ପେନ୍ସର, ଫ୍ରବେଲ ଏବଂ ଅରବିନ୍ଦ। ତ ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ସେକେଣ୍ଡ ଅପସନ୍ରେ ରହିଛି, ସ୍ପେନ୍ସର। ଠିକ୍ ଅଛି, ତ ପିଲାମାନେ, ଇଏ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଖାତାରେ ନୋଟ୍ କରିଦେବେ। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ 3 ନମ୍ବର। 3 ନମ୍ବର କ୍ୱେଶ୍ଚନରେ ରହିଛି, ତ କାହା ମତରେ ଶିକ୍ଷା ମାନବକୁ ମୁକ୍ତି ପଥରେ ଅଗ୍ରସର କରାଏ? ତ ଗୀତା, ବେଦ, ଉପନିଷଦ ଏବଂ ବାଇବେଲ। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଥାର୍ଡ ଅପସନ୍ ରହିଛି, ଯେଉଁଟାକି ଉପନିଷଦ। ଠିକ୍ ଅଛି, 4 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, କିଏ ଶିକ୍ଷାର ସାମାଜିକ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି? ଶିକ୍ଷାର ସାମାଜିକ ଲକ୍ଷ୍ୟ ଉପରେ କିଏ ଗୁରୁତ୍ୱ ଦେଇଛନ୍ତି? ଚାରୋଟି ଅପସନ୍ ରହିଛି, ପ୍ଲାଟୋ, ଆରିଷ୍ଟଟଲ, ଗାନ୍ଧୀ ଏବଂ ମଣ୍ଟେସାରୀ। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଏହାର ସଠିକ୍ ଉତ୍ତର ହେଇଯିବ ସେକେଣ୍ଡ ଅପସନ୍, ଯେଉଁଟାକି ରହିଛି ଆରିଷ୍ଟଟଲ। ଠିକ୍ ଅଛି, 5 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। 5 ନମ୍ବରରେ ରହିଛି, ଶିକ୍ଷାର ତ୍ରିପାକ୍ଷିକ ପ୍ରକ୍ରିୟାର କେଉଁଟି ଉପାଦାନ ନୁହେଁ? ତ ଶିକ୍ଷାର ତ୍ରିପାକ୍ଷିକ ପ୍ରକ୍ରିୟାରେ ତିନୋଟି ମେରୁ ବା ତିନୋଟି ଉପାଦାନ ରହିଛି, ତ ଏଥିମଧ୍ୟରୁ କେଉଁଟା ନୁହେଁ କୁହାହେଇଛି। ତ ପ୍ରଥମରେ ଦେଖ ଶିକ୍ଷାର୍ଥୀ ଅଛି, ଦ୍ୱିତୀୟରେ ଶିକ୍ଷକ ଏବଂ ଥାର୍ଡ଼ରେ ରହିଛି ଶିକ୍ଷଣ ତତ୍ତ୍ୱ ଏବଂ ଫୋର୍ଥରେ ରହିଛି ପରିବେଶ। ତ ମନେ ରଖିବ, ତିନୋଟି ଯେଉଁ ଉପାଦାନ ରହିଛି ଯେଉଁଟାକି ଶିକ୍ଷାର ତ୍ରିପାକ୍ଷିକ ପ୍ରକ୍ରିୟାରେ, ଗୋଟେ ହେଉଛି ଶିକ୍ଷାର୍ଥୀ, ଆଉ ଗୋଟେ ହେଉଛି ଶିକ୍ଷକ ଏବଂ ଆଉ ଗୋଟେ ହେଉଛି ପରିବେଶ। ତ କେଉଁଟା ନୁହେଁ ନା ଶିକ୍ଷଣ ତତ୍ତ୍ୱ ନୁହେଁ। ତ ଇଏ ହେଇଯିବ ଠିକ୍ ଉତ୍ତର। ତ 5 ନମ୍ବର ପ୍ରଶ୍ନରେ କ'ଣ ରହିଛି ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚିନ୍ ରହିଛି, ଶିକ୍ଷାର ତ୍ରିପାକ୍ଷ ପ୍ରକ୍ରିୟାର କେଉଁଟା ଉପାଦାନ ନୁହେଁ? ଏବେ ଆଲୋଚନା କଲେ। ଏବେ 6 ନମ୍ବର ଦେଖନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ସୁସ୍ଥ ଶରୀରରେ ସୁସ୍ଥ ମନ ସୃଷ୍ଟି କରିବା। ତ ଏହି ଉକ୍ତିଟି କାହାର? ତ ଅପସନ୍ ଏରେ ରହିଛି ଆରିଷ୍ଟଟଲ ଏବଂ ଟୁରେ ରହିଛି ପ୍ଲାଟୋ ଏବଂ ଥ୍ରୀରେ ରହିଛି ଜନ୍ ଡୁଇ ଏବଂ ଆଇଭିରେ ରହିଛି ରସ୍କିନ୍। ତ ସୁସ୍ଥ ଶରୀରରେ ସୁସ୍ଥ ମନ ସୃଷ୍ଟି କରିବା, ତ ଏହା କାହାର ଉକ୍ତି ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଫାଷ୍ଟ ଅପସନ୍ରେ ରହିଛି ଆରିଷ୍ଟଟଲ। ଠିକ୍ ଅଛି, 7 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। 7 ନମ୍ବର କ୍ୱେଶ୍ଚନରେ ରହିଛି, ଶିକ୍ଷାର ଅର୍ଥ ହେଉଛି ଆତ୍ମସାକ୍ଷାତ ବା ଆତ୍ମସାକ୍ଷାତ ହିଁ ଶିକ୍ଷା। ତ ଏହି ଉକ୍ତିଟି କାହାର? ତ ଇଏ ହେଉଛି ପାଣିନି, କୌଟିଲ୍ୟ, ଶଙ୍କରାଚାର୍ଯ୍ୟ ନା ଗାନ୍ଧିଜୀଙ୍କର? ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 3, ଯେଉଁଟାକି ଶଙ୍କରାଚାର୍ଯ୍ୟ। ଠିକ୍ ଅଛି, ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 8। 8 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା 8 ନମ୍ବର ପ୍ରଶ୍ନରେ ରହିଛି, ନୂତନ ଜାତୀୟ ଶିକ୍ଷାନୀତି କେବେଠାରୁ ପ୍ରଚଳନ ହେଲା? ତ ଏଇ ଚାରୋଟି ଅପସନ୍ ରହିଛି, 1968, 1986 ଏବଂ 1992 ଏବଂ 1999। ତ କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ନୂତନ ଜାତୀୟ ଶିକ୍ଷାନୀତି 1986 ମସିହାରେ ପ୍ରଚଳନ ହେଲା। ଠିକ୍ ଅଛି, ଅପସନ୍ 2। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। 9 ନମ୍ବର ପ୍ରଶ୍ନ ରହିଛି, ରେଡ଼ିଓ ଶିକ୍ଷାର କି ପ୍ରକାର ବାହକ? ରେଡ଼ିଓ ଶିକ୍ଷାର କି ପ୍ରକାର ବାହକ? ଇଏ ସକ୍ରିୟ ନା ନିଷ୍କ୍ରିୟ ନା ଆନୁଷ୍ଠାନିକ ନା କୌଣସିଟି ନୁହେଁ? ତ ଇଏ କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ରେଡ଼ିଓ ଇଏ ହେଉଛି ନିଷ୍କ୍ରିୟ ବାହକ, ଇଏ ସକ୍ରିୟ ନୁହେଁ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 10, କେଉଁଠାରୁ ବ୍ୟକ୍ତି ପ୍ରଥମେ ଶିକ୍ଷା ଲାଭ କରିଥାଏ? ତ ପ୍ରଥମେ ବ୍ୟକ୍ତି କେଉଁଠାରୁ ଶିକ୍ଷା ଲାଭ କରିଥାଏ ନା ଇଏ ଅଛି ରାଜ୍ୟ, ଭୁଲରେ ରାଜ୍ୟ ଲେଖା ହେଇଛି। ତ ଇଏ ହେଉଛି ରାଜ୍ୟ, ବିଦ୍ୟାଳୟ, ପୁସ୍ତକାଗାର ଏବଂ ପରିବାର। ତ ପୁରାପୁରି ଭାବରେ ଠିକ୍ ଉତ୍ତର କେଉଁଟା ହେବ ନା ଏହାର ସଠିକ୍ ଉତ୍ତର ହେଇଯିବ ନା ବ୍ୟକ୍ତି କେଉଁଠାରୁ ପ୍ରଥମେ ଶିକ୍ଷା ଲାଭ କରିଥାଏ ନା ପରିବାରରୁ ହିଁ ଶିକ୍ଷା ଲାଭ କରିଥାଏ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। 11 ନମ୍ବର ପ୍ରଶ୍ନରେ ରହିଛି, ବିଦ୍ୟାଳୟର ଯେଉଁ ବିଦ୍ୟାଳୟ ଶବ୍ଦଟି ରହିଛି ବା ସ୍କୁଲ, ତାର ଯେଉଁ ସ୍ଖଲ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ଠିକ୍ ଅଛି, ଏଇ ଯେଉଁ ସ୍ଖଲ ଶବ୍ଦ, ତାର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ତ ଇଏ କ'ଣ ଅଛି? ଶିକ୍ଷାଦାନ, ଟୁ ଆଇରେ ଅଛି ଅବସର, 3Iରେ ଅଛି ତାଲିମ ଏବଂ IVରେ ଅଛି ଶିକ୍ଷଣ କାର୍ଯ୍ୟ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ସ୍ଖଲର ଯେଉଁ ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ହେଇଯିବ ନା ଇଏ ହେଇଯିବ ସେକେଣ୍ଡ ଅପସନ୍, ଯେଉଁଟାକି ଅବସର। କ୍ୱେଶ୍ଚିନ୍ ନମ୍ବର 12, 12 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି ନା ଶିକ୍ଷାର ନୀତି ନିର୍ଦ୍ଧାରଣ କରିବା କାହାର କାର୍ଯ୍ୟ? ଶିକ୍ଷାର ନୀତି ନିର୍ଦ୍ଧାରଣ କରିବା କାହାର କାର୍ଯ୍ୟ? ଇଏ ବିଦ୍ୟାଳୟ ନା ସମାଜ ନା ରାଷ୍ଟ୍ର ନା ପରିବାର? ତ କ'ଣ ହେଇଯିବ? ତ କିଏ ନୀତି ନିର୍ଦ୍ଧାରଣ କରିଥାଏ? ତ ଇଏ ହେଇଯିବ ଠିକ୍ ଉତ୍ତର, ଯେଉଁଟାକି ଅପସନ୍ 3ରେ ରହିଛି ରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13। 13 ନମ୍ବର ପ୍ରଶ୍ନରେ ରହିଛି, କେଉଁଟି ପ୍ରଥମେ ଶିଶୁକୁ ସାମାଜିକତା ଶିକ୍ଷା ଦେଇଥାଏ? ତ ପରିବାର ନା ସମାଜ ନା ବିଦ୍ୟାଳୟ ନା ସମ୍ବାଦପତ୍ର? ତ ପ୍ରଥମେ ଶିଶୁକୁ ଯଦି ସାମାଜିକ ଶିକ୍ଷା ଦେଇଥାଏ, ତ ସେଟା କିଏ ନା ପରିବାର। ତ ପରିବାରରୁ ହିଁ ଶିଶୁ ସାମାଜିକତା ଶିକ୍ଷା ପାଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 14 ନମ୍ବର ପ୍ରଶ୍ନରେ ରହିଛି, ନେତୃତ୍ୱ ନେବା ତାଲିମ ଛାତ୍ର କେଉଁଠାରୁ ଶିକ୍ଷା ଲାଭ କରିଥାଏ? ଇଏ ପରିବାରରୁ ପାଇଥାଏ ନା ବିଦ୍ୟାଳୟରୁ ନା କ୍ଲବ ନା ନାଟ୍ୟ ସଂସ୍ଥା? ତ କ'ଣ ହେଇଯିବ ନା ନେତୃତ୍ୱ ନେବା ତାଲିମ ଇଏ କେଉଁଠୁ ପାଇଥାଏ ନା ଇଏ ହେଉଛି ବିଦ୍ୟାଳୟରୁ ପାଇଥାଏ। ତ ସେକେଣ୍ଡ ଅପସନ୍ ହେଇଯିବ ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 15, ତ 15 ନମ୍ବର ପ୍ରଶ୍ନରେ ରହିଛି, ପ୍ରାଚୀନ ଗ୍ରୀକ୍ ରାଜ୍ୟ ସ୍ପାର୍ଟାରେ ଶିକ୍ଷାର ପ୍ରଧାନ ଲକ୍ଷ୍ୟ କ'ଣ ଥିଲା? ତ ଇଏ ହେଇଯିବ ନୈତିକ ଶିକ୍ଷା ନା ଜ୍ଞାନ ପ୍ରଦାନ କରିବା ନା ଜ୍ଞାନ ଆହରଣ କରିବା ନା ସାମାଜିକ ଶିକ୍ଷା? କେଉଁଠି ନା ଗ୍ରୀକ୍ ରାଜ୍ୟ ସ୍ପାର୍ଟାରେ। ତ ଶିକ୍ଷାର ପ୍ରଧାନ ଲକ୍ଷ୍ୟ କ'ଣ ଥିଲା ନା ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଫୋର୍ଥ ଅପସନ୍ରେ ରହିଛି, ସାମାଜିକ ଶିକ୍ଷା। ଠିକ୍ ଅଛି। ଏବେ ଆମେ ଦେଖିବା ଗୋଟିଏ ବାକ୍ୟରେ ବା ଗୋଟିଏ ଶବ୍ଦରେ କିଛି ମାନେ ପ୍ରଶ୍ନ ରହିଛି ଏବଂ ତାର ଉତ୍ତର ସହ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି ନା ପ୍ରଶ୍ନ ରହିଛି ଯେ ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ତ ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଅର୍ଥ କ'ଣ ନା ଏହାର ଉତ୍ତର କ'ଣ ହେଇଯିବ ନା ଗାନ୍ଧିଜୀଙ୍କ ମତରେ ଶିଶୁ ଓ ମାନବର ଶରୀର, ମାନସିକ ଓ ଆଧ୍ୟାତ୍ମିକ ଗୁଣର ସର୍ବାଙ୍ଗୀନ ଓ ସର୍ବୋତ୍ତମ ବିକାଶକୁ ଶିକ୍ଷା ବୋଲି କୁହାଯାଏ। ତ ଗାନ୍ଧିଜୀ ଏହା କହିଥିଲେ। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି ନା ଶିକ୍ଷାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଲେଖ। ତ ଉତ୍ତର କ'ଣ ହେଇଯିବ ନା ଶିଶୁର ସର୍ବାଙ୍ଗୀନ ବିକାଶ ହିଁ ଶିକ୍ଷାର ମୁଖ୍ୟ କାର୍ଯ୍ୟ। ଠିକ୍ ଅଛି। ଇଏ ହେଉଛି ବ୍ୟାପକ ଅର୍ଥରେ ଶିକ୍ଷା ବି ଆମେ ଜାଣିଛେ, ଶିକ୍ଷାର ସର୍ବାଙ୍ଗୀନ, ଶିଶୁର ସର୍ବାଙ୍ଗୀନ ବିକାଶ ହେଉଛି ଶିକ୍ଷା। ତ ଏହା ହେଉଛି ତାର ଗୋଟିଏ କାର୍ଯ୍ୟ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ବୋଲି କିଏ କହିଥିଲେ? ତ ଏହାର ଉତ୍ତର କ'ଣ ହେଇଯିବ ନା ମନେ ରଖିବେ ଜନ୍ ଆଡାମ୍ସ। ତ କ୍ୱେଶ୍ଚିନ୍ ନମ୍ବର 4 କ'ଣ ରହିଛି? 4 ନମ୍ବର ପ୍ରଶ୍ନରେ ରହିଛି, ଶିକ୍ଷାର ଗୋଟିଏ ବ୍ୟୁତ୍ପତ୍ତିଗତ ଅର୍ଥ ଲେଖ। ଶିକ୍ଷାର ଗୋଟିଏ ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ନା ଶିକ୍ଷା ଶବ୍ଦଟି ଲାଟିନ୍ ଶବ୍ଦ ଏଡୁକେଟମରୁ ଆସିଅଛି, ତ ଯାହାର ଅର୍ଥ ହେଉଛି ତାଲିମ ଦେବା। ତ ମନେ ରଖିବେ। କ୍ୱେଶ୍ଚିନ୍ ନମ୍ବର 5, 5 ନମ୍ବର ପ୍ରଶ୍ନ ରହିଛି, ବିଦ୍ୟା ଶବ୍ଦର ଅର୍ଥ କ'ଣ? ବିଦ୍ୟା ଶବ୍ଦର ଅର୍ଥ କ'ଣ? ତ ଉତ୍ତର କ'ଣ ହେଇଯିବ ନା ବିଦ୍ୟା ଶବ୍ଦଟି ସଂସ୍କୃତର ବିଦ୍ ଧାତୁରୁ ଆସିଛି, ଯାହାର ଅର୍ଥ ଜାଣିବା। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, ଆରିଷ୍ଟଟଲଙ୍କ ମତରେ ଶିକ୍ଷା କ'ଣ? ତ ଏହାର ଉତ୍ତର କ'ଣ ହେଇଯିବ ନା ସୁସ୍ଥ ଶରୀରରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି ବୋଲି ଆରିଷ୍ଟଟଲ କହିଥିଲେ। ତ ଇଏ ଇମ୍ପୋର୍ଟାଣ୍ଟ, ମନେ ରଖିବେ। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, 7 ନମ୍ବରରେ କ'ଣ ରହିଛି ନା ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହିଲେ କ'ଣ ବୁଝାଏ? ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କ'ଣ ନା ସଂକୀର୍ଣ୍ଣ ଅର୍ଥର ଶିକ୍ଷା ହେଉଛି ଶିକ୍ଷାନୁଷ୍ଠାନର ଚାରିକାନ୍ଥ ଭିତରେ ଆବଦ୍ଧ ରହି ଶିକ୍ଷା ଗ୍ରହଣକୁ ବୁଝାଇଥାଏ। ଅର୍ଥାତ୍ ସ୍କୁଲ କଲେଜରେ ଆମେ ଯେଉଁ ଶିକ୍ଷା ଗ୍ରହଣ କରୁଛୁ, ତାହା ହେଉଛି ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, ଶିକ୍ଷା କ'ଣ? ଶିକ୍ଷା କହିଲେ କ'ଣ ବୁଝୁଛ ନା ପରିବେଶ ସହ ଖାପ ଖୁଆଇ ଚଳିପାରିବାର କ୍ଷମତା ବୃଦ୍ଧି ଶିକ୍ଷା ଅଟେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ କ'ଣ ଅଛି। 9 ନମ୍ବର ପ୍ରଶ୍ନରେ ରହିଛି, ଶିକ୍ଷାର ରାଷ୍ଟ୍ର ପାଇଁ କାର୍ଯ୍ୟ କ'ଣ? ଶିକ୍ଷାର ରାଷ୍ଟ୍ର ପାଇଁ କାର୍ଯ୍ୟ କ'ଣ ନା ଦେଶ ସେବା ଓ ଜାତୀୟ ସଂହତିର ସୁରକ୍ଷା ରାଷ୍ଟ୍ର ପାଇଁ ଶିକ୍ଷାର ମୁଖ୍ୟ କାର୍ଯ୍ୟ। ଦେଶ ସେବା କରିବା ଏବଂ ଜାତୀୟ ସଂହତିର ସୁରକ୍ଷା କରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10, କିଏ କହିଥିଲେ ଅନ୍ତର୍ନିହିତ ଶକ୍ତିର ପରିସ୍ଫୁଟନ ହିଁ ଶିକ୍ଷା? ଏକଥା କିଏ କହିଥିଲେ? ତ ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଫ୍ରୋବେଲ। ଏବେ 11 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଅଛି ନା 11 ନମ୍ବର ପ୍ରଶ୍ନରେ ରହିଛି, ଶିକ୍ଷାର ଗୋଟିଏ ସ୍ୱରୂପ ଲେଖ। ତ ମନେ ରଖିବେ, ଶିକ୍ଷାର ଗୋଟିଏ ସ୍ୱରୂପ ହେଉଛି ଏହା ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା ଏବଂ ଏହା ହେଉଛି ବ୍ୟାପକ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, 12 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଶିକ୍ଷାର ଶିଶୁ କେନ୍ଦ୍ରିକତା କହିଲେ କ'ଣ ବୁଝ? ତ ଉତ୍ତରରେ କ'ଣ ଲେଖିବେ ନା ଶିଶୁର ଅନ୍ତର୍ନିହିତ ଗୁଣାବଳୀର ସମ୍ପୂର୍ଣ୍ଣ ପ୍ରାକୃତିକ ସ୍ୱୟଂ ବିକାଶ ହିଁ ଶିକ୍ଷାର ଶିଶୁ କେନ୍ଦ୍ରିକତା। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ କ'ଣ ରହିଛି ନା, ଶିଶୁ କେନ୍ଦ୍ରିକ ଶିକ୍ଷାର ଗୋଟିଏ ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ଶିଶୁ କେନ୍ଦ୍ରିକ ଶିକ୍ଷାର ଗୋଟିଏ ମୁଖ୍ୟ ବୈଶିଷ୍ଟ୍ୟ କ'ଣ ରହିଛି? ତ ମନେ ରଖିବେ, ସ୍ୱାଧୀନତା ଶିଶୁ କେନ୍ଦ୍ରିକ ଶିକ୍ଷାର ଏକ ମୁଖ୍ୟ ବୈଶିଷ୍ଟ୍ୟ। ତ କ'ଣ ହେଇଯିବ? ସ୍ୱାଧୀନତା। କ୍ୱେଶ୍ଚିନ୍ ନମ୍ବର 14 କ'ଣ ରହିଛି ନା, ଏଡୁକେଟମ୍ ଶବ୍ଦର ଅର୍ଥ କ'ଣ? ଏଇ ଯେଉଁ ଏଡୁକେଟମ୍, ତାହାର ଅର୍ଥ କ'ଣ ନା, ମନେ ରଖିବେ, ଅନ୍ତଃକରଣରୁ ପରିପ୍ରକାଶ କରିବା ହେଉଛି ଏଡୁକେଟମ୍ର ଅର୍ଥ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ କ'ଣ ରହିଛି ନା, ଶିଶୁ କେନ୍ଦ୍ରିକ ଶିକ୍ଷାର ଲକ୍ଷ୍ୟ କ'ଣ? ଶିଶୁ କେନ୍ଦ୍ରିକ ଶିକ୍ଷା ଯେଉଁ ଅଛି, ତାର ଲକ୍ଷ୍ୟ କ'ଣ ନା, ମନେ ରଖିବେ, ପୂର୍ଣ୍ଣାଙ୍ଗ ଜୀବନଯାପନ ପାଇଁ ଶିଶୁକୁ ପ୍ରସ୍ତୁତ କରାଇ ତାର ଅନ୍ତର୍ନିହିତ ଗୁଣାବଳୀର ପରିସ୍ଫୁଟନ ହିଁ ଶିଶୁ କେନ୍ଦ୍ରିକ ଶିକ୍ଷାର ଲକ୍ଷ୍ୟ ଅଟେ। ଏବେ ଆମେ ଦେଖିବା କିଛି 2 ଓ 3 ନମ୍ବରିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ଫାଷ୍ଟ ୟୁନିଟ୍ରୁ ଆସିଅଛି। ଠିକ୍ ଅଛି। ତ ପିଲାମାନେ, ଏଇ ଯେଉଁ ଭିଡ଼ିଓର ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ତ ଆମ ଟେଲିଗ୍ରାମ ଗ୍ରୁପ୍ ହେଉଛି, ତ ଟେଲିଗ୍ରାମରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ହାଉସ୍, ତ ଆମର ଟେଲିଗ୍ରାମ ଗ୍ରୁପ୍ ପାଇଯିବେ। ତ ସେଥିରେ ଜଏନ୍ ହୋଇଯିବେ। ନହେଲେ ଏଇ ଭିଡ଼ିଓ ତଳକୁ ଦେଖିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି ଆମ ଟେଲିଗ୍ରାମ ଗ୍ରୁପ୍ର, ସେଥିରେ ମଧ୍ୟ କ୍ଲିକ୍ କରି ଜଏନ୍ ହୋଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ କ'ଣ ସବୁ ପ୍ରଶ୍ନ ରହିଛି, ଯେଉଁଗୁଡ଼ିକ କି 2 ଓ 3 ନମ୍ବରିଆ ପ୍ରଶ୍ନ। ତ ପିଲାମାନେ, ଏହାର ଯେଉଁ ଉତ୍ତର ତ ଆଜି ମୁଁ ଟେଲିଗ୍ରାମରେ ହିଁ ଅପଲୋଡ଼ କରିଦେବି, ତେଣୁକରି ଟେଲିଗ୍ରାମରେ ପିଲାମାନେ ନିହାତି ଜଏନ୍ ହୋଇଯାଆନ୍ତୁ। ଠିକ୍ ଅଛି। ତ କ'ଣ ସବୁ ପ୍ରଶ୍ନ ରହିଛି ନା, ଫାଷ୍ଟ ରହିଛି ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ? ସେକେଣ୍ଡରେ କ'ଣ ରହିଛି ନା, ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା ବୋଲି କିଏ କହିଥିଲେ ଓ ଏହାର ତିନୋଟି ମେରୁ କ'ଣ? ତ ଥାର୍ଡ଼ରେ କ'ଣ ଅଛି? ବ୍ୟାପକ ଅର୍ଥରେ ଶିକ୍ଷା କ'ଣ? ଚାରିରେ ଅଛି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କ'ଣ? ପାଞ୍ଚରେ ଅଛି କୋଠାରୀ କମିଶନଙ୍କର ମତରେ ଶିକ୍ଷା କ'ଣ? ଛଅରେ ଆନୁଷ୍ଠାନିକ ଶିକ୍ଷା କ'ଣ? ସାତରେ ଅଛି ଗଣମାଧ୍ୟମ କହିଲେ କ'ଣ ବୁଝ? 8 ନମ୍ବରରେ ଅଛି ଶିକ୍ଷାର ତିନୋଟି ବ୍ୟକ୍ତିଗତ କାର୍ଯ୍ୟ ଉଲ୍ଲେଖ କର ଏବଂ 9 ନମ୍ବରରେ ନେତୃତ୍ୱ ପାଇଁ ଶିକ୍ଷା କ'ଣ ଏବଂ 10 ନମ୍ବରରେ ଅଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହିଁ ଶିକ୍ଷା। ତ ଏଇ 10ଟି ପ୍ରଶ୍ନର ଉତ୍ତର ସହିତ ଆହୁରି ଅଧିକ, ମାନେ ଅଧିକ ପ୍ରଶ୍ନର ଉତ୍ତର ମଧ୍ୟ କେଉଁଠି ପାଇଯିବ ନା, ଆମର PDFରେ ପାଇଯିବ, ଯେଉଁଟାକି ଟେଲିଗ୍ରାମ ଗ୍ରୁପରେ ମିଳିବ। ଠିକ୍ ଅଛି। ତେଣୁ ପିଲାମାନେ ନିହାତି ଭାବରେ ସମସ୍ତେ ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।